ତ ଚା ମୁଁ କରିଛି, ଦେଖିବା କେମିତି ଲାଗୁଛି। ମୁଁ ଏଠି କ'ଣ ରୁଟି ଓଲଟେଇବି ନା କ'ଣ କହନ୍ତି ନା ସେକିବୁ ନା ଓଲଟେଇବି କେତେବେଳେ ମୋତେ କହିବ?
ସଦାବେଳେ କହୁଛୁ ଟିକେ ତେଲ ପକା।
କଣ ମୁଁ ଏମିତି କେତେ ତେଲ ପକେଇଛି ମ ଦେଖିବ।
ନା।
ଡାଲି ଆଣିବି ସେତେବେଳେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଅବିକା ଟାଇମ୍ ହେଇଗଲାଣି ସକାଳ 8ଟା ହେଇଗଲାଣି। 8ଟାରେ ଉଠୁ ଉଠୁ ସକାଳେ ବୋଉ ଭାଇ କାମରେ ଲଗେଇ ସାରିଲାଣି। ଯିବା, ଦେଖିପାରୁଥିବେ ଏ ବସ୍ତାଟା ନେଇକି, ଅବିକା ଏ ବସ୍ତାଟା ନେଇକି ଉପର ରୁମ୍କୁ ତଳକୁ ଯିବା ହେଲା। ଭାଇରେ, ଆଜି ପୁରା କୁଲି।
ମତେ ଟେକିଦେବ, ମୁଁ ଥୋଇଦେବି।
ନାଇଁ ରହ, ମୁଁ ଥୋଇ ଦେଉଛି। ଭାଇ, ଆଜି ବି ବର୍ଷା। ଆଜି ବି ସକାଳୁ ସକାଳୁ ବର୍ଷା ପକେଇଲାଣି, ଦେଖିପାରୁଥିବେ। ଭାରି ବିରକ୍ତ ଲାଗିଲାଣି। ବର୍ଷା କେଉଁଦିନ କମିବ ଭାଇ? ପୁଣି କୁଆଡ଼େ 25ରୁ ପୁଣି ଗୋଟେ ଲଘୁଚାପ ଅଛି, ପୁଣି 23 ତାରିଖରେ ଗେଟ୍ ଖୋଲିବାର ଅଛି। ତ ଭାଇ, ସାଂଘାତିକ ପୁଣି ପାଣି ବଢ଼ିବାର ଅଛି। ମୋତେ ଲାଗୁଛି ବନ୍ୟା ଫନ୍ୟା ହେଇଯିବ। ନାକେଦମ କରେଇ ସାରିଲାଣି ପୁରା ଇଣ୍ଡିଆର। ଅବିକା ବର୍ଷା ପୁରା ନାକେଦମ କରେଇ ସାରିଲାଣି। ବାଥରୁମକୁ ଯିବାକୁ ଦେଖ, ଖାଲି ଖାଲି କେତେ ହଳ ଚପଲ ଥୁଆ ହେଇଛି ହେଲା। ବୋର ଏଇଟା ଗୋଟେ ଲେଡ଼ିଜ୍ ଚପଲ, ଏଇଠି ମୋର, ବାପାଙ୍କର। ଏପଟେ ଦେଖନ୍ତୁ ଆହୁରି ପଡ଼ିଛି। ଏଇଟା ଭଲ ଅଛି ଚପଲ ଗୁଡ଼ା ଦେଖନ୍ତୁ। ଏଠି ମୋର ଗୋଟେ ହଳ, ପୁଣି ଲେଡ଼ିଜ୍ ଗୋଟେ ହଳ। ଏଇଟା ମାନେ ପିନ୍ଧା ହେବନି ହେଲା, ବହୁତ ଦିନ ହେଇଗଲା। ତ ଭଲ ଥାଉ କି ଖରାପ ଥାଉ, ବହୁତ ଦିନ ହେଇଗଲା ମାନେ ସେ ଫୋପଡ଼ା, ଆଉ ୟୁଜ୍ ହେବନି। ବୋଉକୁ କ'ଣ କହିବ? ଅବିକା ବର୍ଷା ଛାଡ଼ି ଯାଇଛି ପୁରା। ଯିବା ମାର୍କେଟ, ଯିବା ମାର୍କେଟ ଯାଇକି ଟିକେ ଚିକେନ୍ ଆଣିବାରି ହେଲା। ତ ମାର୍କେଟରେ ଯାଇକି ଆପଣମାନଙ୍କୁ ଦେଖାଉଛି ଚିକେନ୍। ଏ ବିଲେଇଟାକୁ ରଖିଛ ନା? ତା ମଝିରେ ଗୋଟେ ଗୋଟେ ପିସ୍ ଦିଆହଉଛି, ଖାଉଛି ଆଉ ନା ଆଉ ପୁଟା ନା। ଶଳା ଗୋଟାକୁ କେତେ ଜଣ ଏକାଥରେ ମିଶିଛନ୍ତି ଗୋଟେ କୁକୁରକୁ ଏରିଆରେ ପୁରେଇ ଦଉନାହାନ୍ତି ଆଉ ଗଲା ତାକୁ ତଡ଼ିକି ଏକାଥରେ ଆଇଲେ। ବିଜୟ କ'ଣ କରୁଛୁ କିଲୋ? ତ କହିଦେ ଆସି କରିବ। କ'ଣ କରୁଛୁ କିରେ? କ'ଣ କରୁଛୁ? ସଫା। ଆସ ଆସ, ଚିକେନଟା କରିବ, ଆସ ବେଗି। ଚିକେନ ନେଇକି ଘରକୁ ତ ପଳେଇ ଆସିଲେଣି। ଦେଖିବା ଆମର ଚିକେନ ରୋଷେଇ ଷ୍ଟାର୍ଟ ହେଲାଣି କି ନାହିଁ ହେଲା।
ନନଭେଜ ମସଲା
ମସଲା ଯା। ତ ଚିକେନ ଆମର ଦେଖିପାରୁଥିବେ, ଧୁଆ ଧୁଇ ଅଲରେଡ଼ି ସରିଲାଣି ହେଲା। ଆଳୁ ଏଠି କଟା ହେଇକି ଥୁଆ ହେଇଛି ଆଳୁ। ଏଠି ମସଲା ଫସଲା କଷେଇଛି, ଆଉ କ'ଣ ଯାଇଛି ମସଲା ଆଣିବାକୁ। ତ ଆମର ମିଷ୍ଟର ବିଜେ ସାଇଜରେ ରୋଷେଇ କରୁଛନ୍ତି ଚିକେନ। ତ ଆଜି ଖାଇବାଟା ଟିକେ ବୋବାଲିଆ ହବ। ଆଉ ଚିକେନ ଯେଉଁଦିନ ହବ ଭାଇ, ମୋର ପୁରା ମନ ପୁରା ସେଦିନ ପୁରା ଶହେ ଶହେରେ ପୁରା ଉପରେ, ପୁରା ଶହେ ଶହେରେ। ହଉ, ଲଙ୍କାଗୁଣ୍ଡ।
ହୁଁ।
ଦେଖିକି ଟିକେ ଅଳ୍ପ ପକା, କେତେ ପକଉଛୁ?
ହଁ, ଏତିକି ପଡ଼ିବ।
ତେଲ ଯେମିତି ଅଳ୍ପ ପକେଇବୁ ହେଲା।
ତେଲ ପୁରା ଅଳ୍ପ ପଡ଼ିଛି।
ହଁ।
ପୁରା ପାଣି ପୁରା।
ଏଇଟା କେତେ କିଆ? 200 କିଆ?
ହୁଁ।
ଏଇଟା 200 କିଆ?
ଏଥିରେ ବଡ଼ ବଡ଼ ରାନ୍ଧି ଯାଇଥିବେ।
ହଁ, ଏଇଟା 200 କିଆ।
ହୁଁ।
ତୁ ପକେଇଛୁ କେତେ ତାହେଲେ? ଅଳ୍ପ ଯେମିତି ପକେଇବୁ ହେଲା।
ମୁଁ 100 ଖଣ୍ଡେ ପକେଇଛି।
ହଁ, କିଲେକରେ ଯେମିତି 100 ପଡ଼ିବ। ହଁ।
100 ପଡ଼ିବ।
କେଉଁ ଇଣ୍ଟରଭ୍ୟୁ? କେଉଁ ଇଣ୍ଟରଭ୍ୟୁ?
ହଁ, ମୁଁ ଏଇଟା କହିବି।
ମାନେ କୋଉଥିରେ?
କାଳିଆର ଦିଲ୍ଲୀପ ତା ସାଙ୍ଗ। ଏ 2 ଜଣ ଯାକ ଆଉଛନ୍ତି, ବାଙ୍କିରେ ମେଡ଼ିସିନ ଷ୍ଟୋର ଗୋଟେ ଖୋଲା ହେଇଛି ତ। ହାଇଦ୍ରାବାଦର ମାଲିକ, ସେଇଥିଲାଗି ଆଉଛନ୍ତି। ସେଇଆ ବା ବୋଉ କହୁଛନ୍ତି କାଲି
ଆଉ ତମେ କାଇଁ ମୁହଁଟା ଲୁଚଉଛ?
ହାଁ?
ମୁହଁ କାଇଁ ଲୁଚଉଛ?
ତମେ ଏଇଟା କରିକି
ର କାଇଁ ମୋ ବୋଉ ତ ମୁହଁ ଲୁଚଉନ, ତମେ କାଇଁ ମୁହଁ ଲୁଚଉଛ? ଏ ଦେଖିବ।
ସବୁ କାହା ପାଇଁ କରୁଛ ଏଇଟା?
ମୋ ବୋଉ ଦେଖିବ, ମୁଁ ତ କାଇଁ ଲୁଚଉନି? ତମେ ତମେ କାଇଁ ମୁହଁ ଲୁଚଉଛ?
ବସିକି
ମତେ ତମକୁ ଏତେ ଲାଜ ଲାଗିଯାଉଛି? ଆଁ? ତମକୁ ଏମିତି ଲାଜ ନା, ଯେମିତି ତମ ଶ୍ୱଶୁର ମୁଁ ମୁହଁ ଲୁଚେଇ ପକଉଛ, ଓଢ଼ଣା ଦେଇ ଦଉଛ। ହଁ ବା, ମୁଁ ତମ ଶ୍ୱଶୁର।
ଟୋକା ଟୋକା ଶ୍ୱଶୁର।
ଖରା ପୁରା ଅଲଗା ପ୍ରକାର ହେଲାଣି, ଦେଖିପାରୁଥିବେ, ଖରା ପୁରା ମସ୍ତ ହେଲାଣି। ତ ଯିବା ଗାଧୁଆ ଗାଧି କରିଦେବା ହେଲା। ବର୍ଷା ବର୍ଷା ଏବେ ହେଉନି, ଗାଧୁଆ ଗାଧି କରିଦେବା, ତାପରେ ଆସିକି ଚିକେନ୍ ମାଡ଼ ହେବ ଆଉ ହେଲା। ଆଇଟମ୍ ରେଡ଼ି?
ଏଗୁଡ଼ା ଖାଇବୁ?
ଦେ ଦେଖିଆ, ଯୋଉ ପିସ୍ ଗୋଟେ ଦେବୁ ଦେ। ଦେଖିଆ, ଝୋଳ ଫୋଳ ଦେନା ଆମକୁ କିଛି। ହୁଁ, ଯା।
ଏଗୁଡ଼ା ହେଲାଣି।
ଦେଖିଆ ହେଲାଣି କି ନାହିଁ, ଟେଷ୍ଟ କରିଦେବା। ଆଉ ଟିକେ ଟେଷ୍ଟ କରେ, ହେଲାଣି କି ନାହିଁ ଦେଖିଆ।
ହେଇଛି?
ହୁଁ।
ହୁଁ, ବନ୍ଦ କରିଦେ।
ହେଇଛି, ହେଇଛି, ରେଡ଼ି। ଦେଖୁନୁ କ'ଣ ଖାଉଛି, ପଖାଳ ଭାତ। ଏଇଟା କ'ଣ ଖାଉଛୁ? କଲରା। ଇଏ ଭଗବାନ, କଲରା! ଏଇଟା କ'ଣ ଆଳୁ? କଲରା ଆଳୁ କ'ଣ ଚକଟିଛୁ? ଆଉ କ'ଣ? ହଁ, ରସୁଣ, ଲଙ୍କା, ଅଦା। ଭଗବାନ, ମାନେ ଜୀବନରେ ମାଛ ଖାଉନି, ଅଣ୍ଡା ଖାଉନି, ଚିକେନ୍ ଖାଉନି, ମଟନ୍ ଖାଉନି, କଙ୍କଡ଼ା ଖାଉନି, କିଛି ତୁ ଖାଉନୁ ଭଲ ମନ୍ଦ ଜିନିଷ, ପନିର ଖାଉନି, କ'ଣ ତୁ ଏମିତି ହଉଛୁ? ଆଁ? ତୋ ଜୀବନରେ ତୁ ତ ଭଲ ମନ୍ଦ କ'ଣ ଖାଉନୁ, କ'ଣ ମୁଁ କିଛି ବୁଝିପାରୁନି। ବାପା ମା, ପୁଣି କଲରା କେମିତି ଭାତ ଯାଉଛି? ଆଁ, ଭଲ ଲାଗୁଛି କଲରା? ଦେ ସେ ଗୋଟେ ଦେ। ମୋର ଏଇଟା। ଚଲୋ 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 ଚଲୋ।
ଚିକେନ କତା ଖାଏନି, ଅଳ୍ପ ବାର ଦିଟା
Two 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 two. ହୁଁ, କଲିଜା ଆଣିଥିଲି।
ଆଉ ତାପରେ ତୋ ଦୋକାନରୁ ଯୋଉଟା ଆଣିଲି, ସେଥିରୁ ତେଲ ଟିକେ ବାହାରିଲା, ଜାଣିଛୁ ନାଇଁ?
ତେଲ କଦଳୀ ବାହାରିଲା ମସଲାରୁ।
ହଁ ବେ।
ତତେ ମୁଁ ତାକୁ କରିବା ପୂର୍ବରୁ କହିଛି କମ୍ ପକା।
ଏ।
ସଦାବେଳେ କହୁଛି ଟିକେ ତେଲ ପକା।
କଣ, ମୁଁ ଏମିତି କେତେ ତେଲ ପକେଇଛି ମ?
ଦେଖିବ।
ରହ।
ଡାଲି ଆଣିବି ସେତେଲ ଆଉ ଖାଇଲେ
ନାହିଁ, ଆଉ ତେଲ।
ମୋର ଟିକେ କମ୍ ଅଛି।
ତୋର ନାହିଁ।
ତୁ ନିଜେ କରୁଛୁ, କଣ ବାହାର କରୁଛୁ? ହଉ, ଏତିକି ତେଲ ରଖିଦେ, ଆରଥରକ ଚିକେନ୍ କରାହବ ହେଲା। ତ ମୋର ଖାନା ପିନା ସରିଲା ହେଲା। ଚିକେନଟା ଭଲ ହେଇଥିଲା, ଟେଷ୍ଟ ଲାଗୁଥିଲା, କିନ୍ତୁ ଏଇଆ ଟିକେ ତେଲ ଜଷ୍ଟ ଅଧିକା କରିଦେଇଥିଲା, ନହେଲେ ପୁରା ଚାଙ୍ଗା ହେଇଥିଲା ହେଲା। ତ ଗୋଟେ କଷ ମାଡ଼ ହେଇଗଲା। ଆଉ ତାପରେ ଖାଇବା ପରେ ଅବିକା ଶୟନ ପୁରା ଶହେ ଶହେରେ ଆସିଲାଣି। ଯାଉଛି ମୁଁ ଶୟନ କରିବି, ମାନେ ନିଦ୍ରା ଆସିଲାଣି। ସରି, ମୁଁ କହୁଛି ଶୟନ, ନିଦ୍ରା ଶହେ ଶହେରେ ଆସିଲାଣି। ଯାଉଛି ମୁଁ ଶୟନ କରିବି ହେଲା। ଶୟନ କରିକି ତାପରେ ଉଠିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି ହେଲା। ପାଣି ଆସିଲାଣି କି ନାହିଁ ଦେଖିବାକୁ ପଡ଼ିବ। ଆସିଲାଣି। ଓହୋ। ମଟର ସୁଇଚଟା ମାରିଦେବା। ଓହୋ। ଶୋଇବାକୁ ସିନା ଯାଇଥିଲି, କିନ୍ତୁ ଅଧଘଣ୍ଟା ଭଲସେ ଠିକ୍ସେ ଶୋଇଛି କି ନାହିଁ, କିନ୍ତୁ ଭାଇ ନିଦ ଭାଙ୍ଗିଗଲା, ଠିକ୍ସେ ନିଦ ହେଲାନି। ତ ଏପଟକୁ ଆସିଲି ଯେତେବେଳେ ରୁମ୍କୁ, ବୋଉ ବି ତାର ଶୋଇପଡ଼ିଛି।
ତ 3ଟା ହେଇଗଲାଣି। ତାପରେ ମୁଁ କହିଲି 3ଟା ଟାଇମ୍ ହେଇଗଲାଣି ମାନେ ପାଣି ବି ଆସିବନି, ସେଥିପାଇଁ ଯାଇକି ମଟର ମାଇଲି। ସେଥିପାଇଁ ଟୋଟାଲ୍ ମାନେ କ'ଣ କହିଲ, ନିଦ ହେଲାନି। ମୁଁ କହିଲି ଯାଉ ଯିବା, ଆଉ ଶୋଇବାନି ଆଉ କ'ଣ। ତାପରେ ଏଇଟା ଥମ୍ସଅପ୍ ପିଉଛି ହେଲା, ଖୁବ୍ ମଦ ଫଦ ନୁହଁ, ଥମ୍ସଅପ୍ ହେଲା। ଆଉ ଥମ୍ସଅପ୍ର ଆଉ ମଦର ସେମ୍ କଲର୍, ସେ ଭାବିବେନି ଯେ ମଦ ଫଦ ପିଉଛି ଘରେ, ସେମିତି କିଛି ନୁହଁ। ଥମ୍ସଅପ୍ ପିଉଛି, ମୋର ହେଉଛି ଫେଭରେଟ୍ ହେଉଛି ଥମ୍ସଅପ୍ ହେଲା। ସ୍ପ୍ରାଇଟ୍ ନୁହେଁ, ମାଜା ନୁହେଁ, କିଛି ବି ନୁହେଁ, ମୋତେ ଥମ୍ସଅପ୍ ହେଲା। ଥମ୍ସଅପ୍ ମୋର ହେଲେ ଆଉ କିଛି ଦରକାର ନାହିଁ। ଥମ୍ସଅପ୍ ମୁଁ ଆଗରୁ ଦିନକୁ 6ଟା 7ଟା 8ଟା ଖରାଦିନେ ପିଇଦିଏ, ଏବେ ଟିକେ ବହୁତ କମେଇ ଦେଇଛି। ଆଉ ଖାସ୍ କରିକି ଚିକେନ୍ ଆଇଁଷ ଖାଇଲା ପରେ ମୋତେ ନିହାତି ନିହାତି ମୋର ଥମ୍ସଅପ୍ ଦରକାର, ନହେଲେ ମୋତେ ଭଲ ଲାଗିବନି ବିଲକୁଲ ବି, ସତ କଥା, ଜିନ ହୁଏନି। ସେଥିପାଇଁ ମୋର ଖାଇସାରିବା ପରେ, ଆଇଁଷ ଖାଇସାରିବା ପରେ ମୋର ନିହାତି ଥମ୍ସଅପ୍ ଦରକାର। ମୋତେ ବିଲକୁଲ ବି ଆସିନି ହେଲା, ବୋଉ ମୋତେ ଶିଖେଇବ, ବୋଉ ଯେତିକି ଯେତିକି କହିବ ମୁଁ ସେତିକି ସେତିକି କରିବି ହେଲା। ତ ଅବିକା ପାଣି ଫୁଟୁଛି, ଗ୍ୟାସ୍ ଅନ୍ ଅଛି। ବୋଉ, କେତେ ଚାମଚଟା ପକେଇବି?
କଫି ପକେଇବୁ, କଫି ପକାନି।
କେତେ ପକେଇବି?
କେତେ ପକେଇବୁ?
ଏଇଟା ଚାମଚଟା ପକେଇଛି।
ଆଉ ପକାନି। ଦେଖିଲୁ ଡେଟ୍ ଏଇ ମାସରେ ହେଇଛି।
ଆଉ ଗୋଟେ ଚାମଚ।
ହଁ।
2 ଚାମଚ।
ଆଉ ଟିକେ ପକା, ପାଣି ନାଇଁ, ସେତିକି ଥାଉ।
ଚେରି।
ଦେଖ ତା ଡେଟ୍ ପଡ଼ିବ।
ଡେଟ୍।
ଏବେ ବାପା ଆଣିଥିଲେ ତ ଏଇ।
ଏଇଟା ତ ଡେଟ୍ ନାହିଁ।
ଆଁ?
ଡେଟ୍ ନାହିଁ।
ଆଁ?
ଡେଟ୍ ଏକ୍ସପାୟାରି କରିଗଲାଣି, ନାହିଁ ଆଉ।
ହଁ, ବାପା ଏବେ ଆଣିଥିଲେ ରେ।
ନାଇଁ, ନାହିଁ, ଏଟା ମେ ମାସ ଯାଇକି ଅଛି।
ଅଛି କି?
ମେ ମାସ ଯାକେ, ଏଟା ଆସିକି ଜୁଲାଇ ହେଲାଣି।
ଆଉ ବାପାଙ୍କ ସେ ଦୋକାନ।
ତ ଅବିକା ପତି ପକେଇବା। ବୋଉ, ପତି 2 ଚାମଚ। ବୋଉ, ପତି 2 ଚାମଚ ପକେଇବି ନା କେତେ? ବୋଉ, ପତି 2 ଚାମଚ ପକେଇବି?
ବାପା କହୁଛନ୍ତି ଡେଟ୍ କଣ?
ପତି କେତେ ଚାମଚ ପକେଇବି? 2 ଚାମଚ ପକେଇଛି ନା କେତେ ପକେଇବି?
3 ଚାମଚ।
3 ଚାମଚ।
ଚିନି ପକେଇଲୁ?
ଚିନି କେମିତି?
3 ଚାମଚ ପକେଇଛୁ।
ହଁ, 3 ଚାମଚ ପକେଇଛି।
କେତେ କେତେ ପକେଇଛୁ?
ହଁ, ପକେଇଛି ମୁଁ, ଆଉ ବେଶୀ ପକାନି।
ପକା।
ଆଉ ପକା, 2 କପ୍ ଚାରେ ଉତୁରିଲାଣି ନା କଣ? 3 ଚାମଚଟେ।
2 ଚାମଚ ହେଲେ ହେଇଯିବ।
2 ଚାମଚ। ହୁଁ, ତାକୁ ଟିକେ ଘାଣ୍ଟି ଦେବା। ଆଜି ମୁଁ ଚା ଶିଖିଲି ତାହେଲେ ଫାଇନାଲି, ଆଉ ରେଡ଼ି। ଆଉ ତ ଚା ମୁଁ କରିଛି, ଦେଖିବା କେମିତି ଲାଗୁଛି। ଠିକ୍ ଠାକ୍ ଲାଗୁଛି ଟିକେ, କିନ୍ତୁ ପାଣି ହେଇଯାଇଛି।
मज़ा आया।
ଟିକେ ପାଣିଚିଆ ହେଇଯାଇଛି, ଚଳିବ। ଫାଷ୍ଟ ଆଟେମ୍ପ୍ଟ ନା, ଫାଷ୍ଟ ଆଟେମ୍ପ୍ଟରେ ଟିକେ ପାଣିଚିଆ ହେଲା, ତାପରେ ଆଉ ଟିକେ ବଢ଼ିଆ କରିଦେବା ସେକେଣ୍ଡ ଆଟେମ୍ପ୍ଟରେ। ଆଉ ଠିକ୍ ଠାକ୍ ହେଇଯିବ। ପ୍ରଥମେ ପ୍ରଥମେ ଏମିତି ଭୁଲ ଭାଲ ହେବ ହେଲା, ବଟ୍ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ତାହେଲେ ଚା ବନେଇ ଶିଖିଲି। ଆଉ ବୋଉ ଆମର ରୁଟି ବେଲୁଛି, ଆଉ ମୁଁ ଏଠି କ'ଣ ରୁଟି ଓଲଟେଇବି ନା କ'ଣ କହନ୍ତି ନା ସେକିବୁ ନା ଓଲଟେଇବି କେତେବେଳେ ମୋତେ କହିବ? ତଳେ କେତେବେଳେ ଓଲଟେଇବି କ'ଣ କରିବି କହିବୁ ହେଲା।
କରିପାରିବିନି କ'ଣ? ଆମର ରୁଟି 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 ଚାଲିଛି, ରୁଟି କାମ, ରୁଟି କାମ। ଆଜି ରୁଟି କି ଚିକେନ୍ ରାତିରେ। ତ ଭାତ ଖାଇବାକୁ ଇଚ୍ଛା ହେଲାନି, ମୁଁ କହିଲି ନାଇଁ ବୋଉ, ରୁଟି କରିଦେ, ରୁଟି ଆଜି ରାତିରେ, ରୁଟି କି ଚିକେନ୍। ଆକ୍ଚୁଆଲି ରାତିରେ ରୁଟି ଖାଇବା କଥା, କିନ୍ତୁ ଆମର ପ୍ରାୟ ସମୟ ଘରେ ଭାଇ ଭାତ ହେଉଛି, କାରଣ ବାପା ରୁଟି ଖାଉନାହାନ୍ତି, ବୋଉ ରୁଟି ଖାଉନି, ଆଉ ମୋ ପାଇଁ କ'ଣ ଦୁଇ ତିନିଟା ବୋଉ ରୁଟି କରିବ? ସେଇଥିପାଇଁ ଭାତ ଖାଇଦେଉଛି ବାଧ୍ୟ ହେଇକି। ତ ଆଜି ଚିକେନଟା ହେଇଛି ସ୍ପେଶାଲି, ମୁଁ କହିଲି ନାଇଁ ନାଇଁ, ଆଜି ରାତିରେ ରୁଟି ଖାଇବାକୁ ପଡ଼ିବ। ଦେଖିବା ମୋ ଫୋନ୍ ଚାର୍ଜ ହେଇଗଲା କି? 98% ରେଡ଼ି, ଚାର୍ଜ ଫୁଲ୍, ବନ୍ଦ କରିଦେବା। ତ ଆମର ରୁଟି ରେଡ଼ି ହେଲା। ଯିବା, ଗୋଟିଏ ରୁଟି ଖାଇଦେବା, ଗୋଟିଏ ପଟ ମାତ୍ର ହେଲା, ଗୋଟିଏ ପଟ ରୁଟି ଆଉ ଚିକେନ୍। ସନ୍ଧ୍ୟାବେଳେ ବାହାରୁ କ'ଣ ପାଇଁ ଖାଇବା? ଚିକେନ୍ ତ ଘରେ ଅଛି, ରୁଟି ଚିକେନ୍ ଖାଇଦେବା। ଆଉ ମାତ୍ର 2 ପିସ୍ ଖାଇବା, ବେଶୀ ନାହିଁ। ଆଉ ready. Ready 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 ready. ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାରଣ ଆଉ ଭିଡ଼ିଓଟାକୁ ଲମ୍ବା କରିବାନି ହେଲା, କାରଣ ବେଶୀ ଲମ୍ବା କରିଦେଲେ ପୁଣି ବେଶୀ ଖରାପ ହେଲା। ଯେତେ ଛୋଟ ହେବ ସେତେ ଭଲ। ତଥାପି ଆଜି ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି ହେଲା, ତ ଆଉ ବେଶୀ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଚ୍ୟାନେଲରେ ଯେଉଁ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ପ୍ଲିଜ୍ ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଦବେଇକି ପୁରା କରିବେ। ଆଉ ତାପରେ ଆଜି ପାଇଁ ସେତିକିରେ ମୁଁ ରଖିଦେଉଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ହେଲା। ଶୁଭରାତ୍ରି, ଗୁଡ୍ ନାଇଟ୍।